ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁବ୍ରତ ସାର୍ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଗୁଣନର ଗୋଟେ ବହୁତ ସୁନ୍ଦର ଟ୍ରିକ୍ସଟେ ଜାଣିବା, ଯାହାକୁ ଜାଣିଲେ ତୁମ ପାଇଁ ଗୁଣନ ବହୁତ ସହଜରେ ହେଇପାରିବ। ବଡ଼ ବଡ଼ ଗୁଣନ ସବୁ ତୁମେ ମାତ୍ର 2 ସେକେଣ୍ଡରେ ସଲ୍ଭ କରିପାରିବ। ସେଟା ସମୟ ନଷ୍ଟ ନକରି ଚାଲ ପିଲାମାନେ, ଆମେ ଗୁଣନର ସେଇ ଟ୍ରିକ୍ସଟିକୁ ଜାଣିବା। ପ୍ରଥମେ ଆମେ ଗୁଣନର ଟ୍ରିକ୍ସକୁ ଜାଣିବା ପୂର୍ବରୁ ଆମେ ତାର କିଛି ଷ୍ଟେପ୍କୁ ଜାଣିବା, କେମିତି ଆମେ ଗୁଣନ କରିବା, କେଉଁ ଷ୍ଟେପ୍ ଫଲୋ କରି ଆମେ ଗୁଣନ କଲେ ଗୁଣଟି ଆମେ ଅତି ସହଜରେ କରିପାରିବା। ଦେଖିବା ପିଲାମାନେ, ଯେଉଁ ଗୁଣନ ଅଛି, ଧରାଯାଉ ସଂଖ୍ୟା ଦୁଇଟି ଅଛି, ତାର ଦଶକ ସ୍ଥାନ ଏବଂ ଏକକ ସ୍ଥାନ ଏବଂ ଦୁଇଟା ସଂଖ୍ୟା ଅଛି। ପ୍ରଥମେ ଆମେ କ'ଣ କରିବା ନା ତାର ଏକକ ସ୍ଥାନରେ ଥିବା ସଂଖ୍ୟା ଆଉ ଏକକ ସ୍ଥାନରେ ଥିବା ସଂଖ୍ୟାକୁ ଗୁଣନ କରିବା। ଗୁଣନ କରି ତଳେ ଲେଖିବା। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା? ଗୋଟେରେ ଦଶକ, ଗୋଟେରେ ଏକକ, ଆଉ ଗୋଟେରେ ଏକକ, ଆଉ ଗୋଟେରେ ଦଶକକୁ ଗୁଣନ କରିବା, ତାକୁ ମିଶାଇ ଦେଇ ମଝିରେ ଲେଖିବା। ଏବଂ ତୃତୀୟରେ କ'ଣ କରିବା? ଦଶକ ସ୍ଥାନରେ ଥିବା ସଂଖ୍ୟା ସହିତ ଦଶକ ସ୍ଥାନର ସଂଖ୍ୟାକୁ ଗୁଣିକି ଲେଖିଦେବା, ଯାହାଫଳରେ ଆମେ ଗୁଣନଟିକୁ ବହୁତ ସହଜରେ କରିବା। ପ୍ରଥମ କଥା ପିଲାମାନେ ମନେ ରଖ, ପ୍ରଥମେ ଆମେ ଏକକ ଏକକ ସଂଖ୍ୟାକୁ ଗୁଣିବା, ଦ୍ୱିତୀୟରେ ଦଶକ ଏକକ ଦଶକ ଏକକ କୋଣ କୋଣ କରି ଗୁଣିବା, ତୃତୀୟରେ କେବଳ ଦଶକ ଦଶକ ସ୍ଥାନକୁ ଗୁଣି ଲେଖିବା। ତିନୋଟି ଷ୍ଟେପ୍ ଜାଣିଗଲା ପରେ ତୁମ ପାଇଁ ଗୁଣନ ଅତି ସହଜ ହେଇଯିବ। ତ ପିଲାମାନେ, ଚାଲ ଆମେ ଦେଖିବା କେମିତି ଗୋଟେ ଦୁଇଟି ଉଦାହରଣ ନେବା ଏବଂ ସେଇ ଉଦାହରଣ ନେଇ ଆମେ ବୁଝିବା ଯେ କେମିତି ଆମେ ସହଜରେ ଗୁଣନ ଗୁଡ଼ିକୁ କରିପାରିବା। ଆଚ୍ଛା, ପ୍ରଥମେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି। ଧରାଯାଉ ନେଲି 32 ଇଣ୍ଟୁ 64, ଏଇ ସଂଖ୍ୟା ଦୁଇଟିର ଗୁଣନ କରିବି। ମୁଁ କ'ଣ କହିଥିଲି? ପ୍ରଥମେ ଏକକ ସ୍ଥାନରେ ଥିବା ସଂଖ୍ୟା ଏକକ ସ୍ଥାନରେ ଥିବା ସଂଖ୍ୟା ସହିତ ଗୁଣନ କରିବି। ଏଠି ଏକକ ସ୍ଥାନରେ 32ରେ 2 ଅଛି, 64ରେ 4 ଅଛି। ତେଣୁ ଆମେ କ'ଣ ଗୁଣନ କରିବା? 2 ଗୁଣନ 4, 4 ଗୁଣନ 2 8 ଲେଖିଦେଲି। ସିଧାସଳଖ ପିଲାମାନେ ଲେଖିଦେଲି। ମୁଁ ବର୍ତ୍ତମାନ କ'ଣ କହିଥିଲି? କୋଣକୁ କୋଣ ଡାଇଗୋନାଲି ଆମେ କରିବା। କୋଣକୁ କୋଣ 4 ଆଉ 3କୁ ଗୁଣିବା ପ୍ରଥମେ, ତାକୁ ଗୁଣି ମିଶାଇ ଦେବା 6 ଆଉ 2କି ଗୁଣିକି। 4 ଆଉ 3କି ଗୁଣିଲେ ଆମେ କ'ଣ ଜାଣୁ? 4 3 12, 12 ଲେଖିଦେଲି। ଯୋଗ କରିବି କାହା ସହିତ? 6 ଆଉ 2କି ଗୁଣିବା, 6 ଦୁଣେ 12, 12 12 ଲେଖିଦେଲି। 12 12 ମିଶିଲେ କ'ଣ ହୁଏ? 24 ହୁଏ। ଆମେ ଜାଣିଲେ। 24ରୁ 4ଟିକୁ ଏଠି ଲେଖିବି, 2 ରହିଗଲା, 2କୁ କ୍ୟାରି କରି ରଖିବି, 2 ରହିଗଲା। ବର୍ତ୍ତମାନ କ'ଣ କରିବି? ଦଶକ ଥିବା ସ୍ଥାନର ଅଙ୍କ ଗୁଡ଼ିକୁ ଗୁଣିବି। 6 ଗୁଣନ 3, 6 ତିରି 18, ଇଏ 2 ଥିଲା, 8 2 20 ହେଇଗଲା। ଆମେ ସିଧାସଳଖ ଗୁଣନ କରି ଜାଣିପାରିଲୁ ଯେ 32 ଏବଂ 64ର ଗୁଣନ କଲେ ଆମେ କ'ଣ ବାହାରିଲା? 2048 ଆମର ବାହାରିଲା। ବହୁତ ସହଜ କି ନାହିଁ ପିଲାମାନେ? ତୁମେମାନେ ପ୍ରାକ୍ଟିସ୍ କରିବ ତ ବହୁତ ସହଜରେ ତୁମେମାନେ ଗୁଣନ ଗୁଡ଼ିକୁ କରିପାରିବ। ତେବେ ପିଲାମାନେ, ଆଉ ଗୋଟେ ଗୁଣନ ନେବା। ଧରାଯାଉ ଆମେ ଗୁଣନ ଗୋଟେ କଲୁ, ଯେଉଁ ଗୁଣଟି ହେଉଛି ଆମର, ସରି ପିଲାମାନେ, ଦେଖିବା ଗୁଣନଟି କ'ଣ କରିବା। ଗୁଣନଟି ହେଉଛି, ଧରାଯାଉ ମୁଁ ନେଲି 51 ଗୁଣନ 68, କିଛି ବି ତୁମେ ସଂଖ୍ୟା ନେଇପାରିବ। ପ୍ରଥମେ ଏକକ ସ୍ଥାନରେ ଥିବା ଏକକ ସ୍ଥାନରେ ଏଇ ଦୁଇଟିକୁ ଗୁଣିବା, 8 କେ 8। ବର୍ତ୍ତମାନ ଡାଇଗୋନାଲି ଏ ଦୁଇଟାକୁ ଗୁଣିବା, ମିଶାଇବା ଏ ଦୁଇଟାକୁ ଗୁଣିକି, 8 ପଞ୍ଚା 40 ଲେଖିଦେଲି। ଯୋଗ କରିବି କାହା ସହିତ? ଆକୁ ଆକୁ ଗୁଣି, 6 କେ 6, 40 ଯୁକ୍ତ 6 ମିଶିକି କ'ଣ ହେଇଗଲା? 46 ହେଇଗଲା। 46ରୁ 6ଟିକୁ ଏଠି ଲେଖିବି, 6 ଲେଖିଦେଲି, ବଳିଲା 4। 4 କ'ଣ କରିବି? ଦଶ ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ ଗୁଣିବି ଏବଂ 4 ମିଶାଇ ଦେବି। 6 ପଞ୍ଚା 30, 30 ଯୁକ୍ତ 4 ହେଇଗଲା, 34 ହେଇଗଲା। ସିଧାସଳଖ ଆମେ ଜାଣିଗଲେ ଯେ 51 ଗୁଣନ 68 ହେଉଛି 3468। ତ କେତେ ସହଜ ପିଲାମାନେ, ତୁମେ ଯେକୌଣସି ସଂଖ୍ୟା ନେବ, ଯେତେ ବଡ଼ ସଂଖ୍ୟା ତୁମେ 100 ଭିତରେ ନେବ, ତ ଏଇ ଟ୍ରିକ୍ସ ସାହାଯ୍ୟରେ ତୁମେ ମାତ୍ର 2 ସେକେଣ୍ଡ ଲାଗିବ, ସବୁ ପ୍ରୋବ୍ଲେମକୁ ତୁମେ ସଲ୍ଭ କରିପାରିବ। ତ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବି। ଧରାଯାଉ ମୁଁ ନେଲି 92, ତାକୁ ଗୁଣନ କଲି 93 ସହିତ। ମୁଁ କିଛି ବି ସଂଖ୍ୟା ନେଇପାରେ। ଏକକ ସ୍ଥାନରେ ଥିବା ସଂଖ୍ୟା ଗୁଡ଼ିକୁ ଗୁଣିବି, 3 ଦୁଣେ 6, ସିଧାସଳଖ ଲେଖିଦେଲି। ବର୍ତ୍ତମାନ କୋଣକୁ କୋଣ ଗୁଣିବି, 9 ତିରି 27, ତାକୁ ଯୋଗ କରିବି କାହା ସହିତ? 9 ଦୁଣେ 18 ସହିତ। 8 7 15ରୁ 5 ନେଲା 1, 2 1 3 1 4, 45ରୁ 5 ଲେଖିଲି ଏଠି, 4 ରହିଗଲା। ବର୍ତ୍ତମାନ 9 ନୂଆ 81, 81 4 82 83 84 85, ସିଧାସଳଖ ବହୁତ ସହଜରେ ଗୁଣନ ହେଇଗଲା। ଆମକୁ ପୁଣି ଯେଉଁମାନେ ଆମେ ଯେଉଁ ମାନେ ପାରମ୍ପରିକ ପଦ୍ଧତିରେ ଯେଉଁ ଗୁଣନ କରୁ, ତାଠୁ ବହୁତ ସହଜ ହୋଇଯାଉଛି ଗୁଣନ ଗୁଡ଼ିକ। ତ ପିଲାମାନେ, ଏଇଭଳି ଭାବରେ ତୁମେ ଗୁଣନ ଗୁଡ଼ିକୁ ଅତି ସହଜରେ କରିପାରିବ। ତୁମେମାନେ ନିଜେ ପ୍ରାକ୍ଟିସ୍ କର ଏବଂ ନିଜେ ପରୀକ୍ଷା କରି ଦେଖ। ପୂର୍ବ ମେଥଡ଼ ତୁମେ ଯେଉଁ ମେଥଡ଼ରେ କରୁଥିଲ, ତା ତୁଳନାରେ ଏଭଳି ଭାବରେ ତୁମେ ଗୁଣନ କଲେ ଗୁଣନ ଗୁଡ଼ିକ ତୁମ ପାଇଁ ବହୁତ ସହଜ ହୋଇଯିବ। ତ ଆଜିର କ୍ଲାସ୍ରେ ଏତିକି, ଧନ୍ୟବାଦ।